ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସୁଭାଷ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ଆମେ ତିନି ଜଣ ପହଞ୍ଚି ଯାଇଛୁଁ ସ୍ମାର୍ଟ ପାର୍କ, ବରଗଡ଼ ସ୍ମାର୍ଟ ପାର୍କ। ଏବେ ଯେନ୍ ନୂଆ ଖୋଲିଛେ, ଜଷ୍ଟ ମାସେ ଆଡ଼େ ହଉଛି। ଆଉ ଏକ୍ଜାମ୍ ଟାଇମ୍ରେ ଖୋଲିଥିଲା, ସେଥିର୍ଲାଗି ନା ଆସି ନା ପାରିଲୁ ଆମେ ଆଗରୁ। ଏକ୍ଜାମ୍ ସରିଲା, ତାରପରେ ବାବୁର ତ ଯେନ୍ ଜିଦ୍ଦି ନା କହନା, ସ୍ମାର୍ଟ ପାର୍କ କେବେ ଯିମା, କେବେ ଯିମା। ନିନି ପଲେଇ ଯାଇଛେ ପୁରୀ, ଆଉ ସେଥିର୍ଲାଗି ବାବୁ ପୁରା ଅଥା ବିଥା। ଆଉ ଏଇଟା ଦେଖୁନ୍, ଏଣ୍ଟ୍ରି କଲୁ କି ପହଲା ଶିବ, ପାର୍ବତୀ, ଗଣେଶ ଆଉ ଦୁଇଟା ଶଙ୍ଖ ଅଛନ୍। ତାରପରେ ଚାଲୁନ୍ ଭିତରକେ ଯିମା, କେନ୍ତା କେନ୍ତା କାଣା କାଣା ଅଛି। ଭିଡ଼ିଓ ମାନଙ୍କୁ ତ ଟିକେ ଟିକେ ଦେଖିଥିଲୁ, କିନ୍ତୁ ବହୁତ ଇଚ୍ଛା ଥିଲା ଆସବାର୍ ଲାଗି, କେନ୍ତା କେନ୍ତା ଅଛି। ଆଉ ବରଗଡ଼ରେ ହିଁ ରହୁଥିବା, ବରଗଡ଼ର କେନ୍ସି ଜିନିଷ୍ ନୂଆ ହେବା ଆଉ ନାଇଁ ଆସ୍ବ ବୋଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ମିଷ୍ଟର୍କେ ଟିକେ ମୁଇଁ ଘିଚି ଆନଲି ଭିଡ଼ିଓ ଲାଗି ବେଲକେ ସେ ବୋଲୁଛନ୍, ତୁମେ କର, ମତେ ନାଇଁ ଭଲ୍ ଲାଗେ ବୋଲୁଛନ୍। ଆଉ ଏଇଟା ପଲେଇ ଯାଉଛନ୍। ଆଉ ତାରପରେ ସେ ନିଜେ ସେଲ୍ଫି ହେମା ଯାଉଁ ବୋଲି ଏଇଟା ଧରିଥିଲେ। ଆଉ ଭିତରକେ ଯିମା, କେନ୍ତା କେନ୍ତା ଅଛି। ଏଇଟା ଏଣ୍ଟ୍ରି କଲ କି ସବୁ ଯେନ୍ ଯାହା ବି ଫଟୋ ଭିଡ଼ିଓରେ ଯେନ୍ ପହଲା ପହଲା ଦେଖଉଛନ୍ ନା, ହେଟା ଅଛି। ଆଉ ତାରପରେ ଭିତରେ ଛୁଆମାନଙ୍କର ଖେଲବାର୍ ଲାଗି କାଣା କାଣା ଅଛି, ସବୁ ଦେଖମା ଗୁଟେ ଗୁଟେ କରି। ଆଉ ଛୁଆମାନଙ୍କୁ ଯଦି ଧରିକିରି ଆସୁଛନ୍ ନା, ପୁରା ଏନ୍ଜୟ କରବେ ଛୁଆମାନେ, ବହୁତ ଭଲ୍ ଲାଗୁଛି। ଯେନ୍ଟାକି ଭିଡ଼ ଭାଡ଼ ପୁରା ଦୁରିଆ ଅଛି। ଆଉ ବରଗଡ଼ ଗାନ୍ଧୀ ପାର୍କ ତ ପୁରା ଟାଉନ୍ ଭିତରେ ଅଛି, କିନ୍ତୁ ଏଇଟା ଗୋଟେ ପାର୍କ ଖୋଲିଛି ଯେନ୍ଟାକି ଟାଉନ୍ରୁ ଟିକେ ଦୁରିଆ ଅଛି, ପୁରା ପଞ୍ଚାୟତ କଲେଜର ପୁରା ସାମ୍ନା ସୁମ୍ନି ଏଇ ନୂଆ ପାର୍କ ଖୋଲିଛି। ଆସୁନ୍ ଆପଣମାନେ ବି ଆଉ ବୁଲି କେନ୍ଦ୍ରିକିରି ଯାଉନ୍, ଆଉ ବହୁତ ହି ମଜା ଲାଗ୍ବା। ଆଉ ଭିଡ଼ିଓ ବନାବାର୍ ଲାଗି ତ ବହୁତ ବଢ଼ିଆ ଜାଗା ହେଇଛେ। ଯେନ୍ମାନେ ରିଲ୍ସ ବନଉଛନ୍, ଭିଡ଼ିଓ ବନଉଛନ୍, ସେମାନଙ୍କର୍ ଲାଗି ବହୁତ ସୁନ୍ଦର ଜାଗା ଏ। ପୁରା ଷ୍ଟାଚୁ ମାନେ ଅଛି ଆଉ ବହୁତ ଭଲ୍ ଲାଗୁଛି, ପୁରା ମାଇଣ୍ଡ ଫ୍ରେଶ୍। ଆଉ ତାରପରେ ଭିତରକେ ଯିମା, ଯେନ୍ଟାକି ଛୁଆମାନଙ୍କର୍ ଏକ୍ସରସାଇଜ୍ ଅଛି କି ଦୁଲି ଝୁଲା ଅଛି ଆଉ କାଣା କାଣା ଅଛି। ଇ ସାଇଡ଼୍ରେ ନା ବେଲ୍ ପକା ହେଇଛି ଆଉ ଦୁଲି ମାନେ ଅଛି। ଦେଖୁନ୍, ତଲ୍ କଂକ୍ରିଟ ନା କରା ହିଁ, ଜଷ୍ଟ ଖାଲି ବେଲ୍ ପକେଇ ନେଇଛନ୍। ଆଉ ଗୋଟେ ସାଇଡ଼୍ ଯେନ୍ଟା ଅଛି ପୁରା କଂକ୍ରିଟ କରାହେଇଛି, ଆଉ ସବୁ ମେସିନ୍ ମାନେ ପୁରା ପୁତା ହେଇକରି କଂକ୍ରିଟ କରାହେଇଛି। ଆଉ ସେ ପଜଲର ଯେନ୍ ଇଟା ମାନେ ଦିଆ ହେଇଛି। ଆଉ ଏଇଟା ପହେଲା ତ ଦେଖୁନ୍, ପାର୍କକେ ଆସିଲେ କି ତ ମୋର୍ ମନ୍ ପହେଲା ଦୁଲି ଝୁଲବାର୍ ଲାଗି, ଆଉ ବାକି କିଛି ମତେ ଭଲ୍ ନାଇଁ ଲାଗେ। ଦୁଲି ଟିକେ ଦୁଲବାର୍ ଲାଗି ଭଲ୍ ଲାଗ୍ସି, କିନ୍ତୁ ମିଷ୍ଟର୍ ନା ସବୁବେଲେ ଯେବେ ବି ଆଇବ କେଚେର୍ କେଚେର୍ କରୁଥିସନ୍, ଇଟା ଇନ୍କେ ବସିଆ, ଇଟା ବସ୍ମା, ଏନ୍ତା କର୍ମା, ସେନ୍ତା କର୍ମା। ମତେ ଦୁଲି ଝୁଲବାର୍ ଲାଗି ଖାଲି ଭଲ୍ ଲାଗ୍ସି। ଆଉ ମୁଇଁ ଆସିଲେ କି ଦୁଲିକେ ଜୁଗିଥିସି। ଛୁଆ ପୁତା କେହି ଯଦି ନାଇନ ନା, ନିଜେ ଦୁଲି ଟିକେ ଦୁଲି ନେବାର୍ କଥା, ଛୁଆ ଦିନର୍ କଥା ମନେ ପଡ଼ିଯାଏସି। ଆଉ ଇଟା ଦେଖୁନ୍, କେଚେର୍ କେଚେର୍ କରୁଥିଲେ, ଇଟା କର୍ମା, ଇଟା କର୍ମା ବୋଲି, ପୁରା ଗୋଡ଼୍ ହାତ୍ ତ ନାଇଁ କହନ ଯାହା ଲାଗୁଥିଲା ଯେ। ଆଉ ଇଟା ନା ଆମେ ଯେନ୍ ବଡ଼ୁଘର୍ ଯାଇଥିଲୁ, ବଡ଼ୁଘର୍ନୁ ଆଏଲା ବେଲ୍କେ ସେନୁ ଆମେ ଜଲ୍ଦି ପଲେଇ ଆସ୍ଲୁ 4 ବଜେ ଆଡ଼େ ବେଲ୍କେ। ବାବୁ ବେଲା ନାଇଁ, ୟା ଘର୍କେ ନାଇଁ ଯାଉଁ, ଯାଉଁ ସ୍ମାର୍ଟ ପାର୍କ ଯିମା। ଆଉ ଆଜି ବାପାର୍ ଟାଇମ୍ ଅଛି, 6-7 ବାଜିଲେ ଯାଇ ବାପା ମନ୍ଦିର୍ ଯିବେ ଆଉ ପାର୍କ ବୁଲି ଯିମା ଯାଉଁ। ହେନ୍ତି ଯିମା ଯିମା ବେଲେ କେଭେ ଯାଇ ନାଇଁ ହେବାର୍ ବୋଲି କେଚେର୍ କେଚେର୍ କଲା ବେଲ୍କେ ପାର୍କକେ ଇଟା ପଲେଇ ଆସ୍ଲୁ, ଘର୍କେ ଆଉ ନାଇଁ ଯାଇନ। ଆଉ ଦେଖୁନ୍, ଇଟା ଗୁଟେ ସାଇଡ଼୍ ଅଛି। ବହୁତ ହି ବଢ଼ିଆ ଲାଗୁଛି, ଗଛ୍ ଲତା ପୁରା ଭାଉଁରି ହେଇକରି, ପୁରା ଘାସ ମାନେ ବି ଇହାଦେ ଖରା ଲାଗି ବୋଧେ ଘାସ ମାନେ ଏନ୍ତା ହେଇଗଲାନ। ମୁଇଁ ଆଗର ଭିଡ଼ିଓ ମାନେ ଯେନ୍ ଛାଡ଼ିଥିଲି ଦେଖିଥିଲି ବେଲେ ଘାସ ମାନେ ପୁରା ଗ୍ରୀନ୍ ହେଇକରି ବଢ଼ିଆ ଥିଲା। ଆଉ ଏଇଟା ଦେଖୁନ୍, ଏଇଟା ପୁରା କଂକ୍ରିଟ ହେଇଛି ଆଉ ଇଟା ମାନେ ଲାଗିଛି। ଇ ଦୁଲି, ଇ ଯେନ୍ ଏକ୍ସରସାଇଜ କରବାର୍ ଲାଗି ଜିନିଷ୍ ମାନେ ଅଛି, ଦୁଲି ମାନେ ଅଛି, ଯାହା ଯାହା ବି ଅଛି ନା, ଇଆଡ଼େ ଡର୍ ନା ଲାଗବାର୍। ଆଉ କିନ୍ତୁ ସେ ବେଲ୍ ଆଡ଼େ ଯେନ୍ ଅଛି ନା, ମତେ ତ ବିଲକୁଲ ବି ଭଲ୍ ନାଇଁ ଲାଗଲା, ଛୁଆମାନଙ୍କର୍ ଲାଗି ସେଫ୍ଟି ନୁହେଁସି ବାଗିର୍ ଲାଗଲା। ଆଉ ଭିଡ଼ିଓ ଆଗ୍କେ ଦେଖୁନ୍, କେନ୍ତା ଘଟଣା ହେଇଛେ ଯେ ଆପଣମାନେ ବି ଜାନିପାରବେ, ଦେଖାମି ଆପଣମାନଙ୍କୁ ବି। ଆଉ ଛୁଆମାନଙ୍କୁ ଧରିକିରି ଆସିଛନ୍ ବେଲେ ତ ନିହାତି ଭିଡ଼ିଓ ଟିକେ ଦେଖବାର୍ କଥା। ଆଉ ଯେତେବେଲେ ସନ୍ଧ୍ୟା ହେଇଯାଉଛି ନା, ଏ ଜାଗା ଆହୁରି ଭଲ୍ ଲାଗୁଛି। ଲାଇଟିଂ ଯେତେବେଲେ ପୁରା ଲାଇଟ୍ ମାନେ ସବୁଆଡ଼େ ଜଲାଜୁଲି ହେଇଯାଉଛି, ଆଉ ଯେତେ ସନ୍ଧ୍ୟା ହେଇତିଲ୍ ଯାଉଛି। ଆଉ ଇହାଦେ ତ ଖରା ମାସ୍, ଟିକେ ଲେଟ୍ରେ ସନ୍ଧ୍ୟା ହଉଛି, 6, 6:30 ହେଲେ ଯାଇ, ଆଉ 7 ବଜେ ତ ପାର୍କ ବନ୍ଦ ହେଇଯାଉଛି, 4ରୁ 7 ଟାଇମ୍ ଏ ତାର୍। ଆଉ ଶୀତ ମାସ୍ ହେଲେ ନା, ଯେନ୍ ଶୀତ ଖରା ବେଶୀ ମାନେ ମିଡ଼ିୟମ୍ ଥିସି, ସେନ୍ତା ଟାଇମ୍ରେ ବେଶୀ ଭଲ୍ ଲାଗ୍ବା। ଏତେ ଗରମ, ଏତେ ଗରମ ତ ନାଇଁ କହନ। ଆଉ ଇହାଦେ ଟିକେ ଭିଡ଼୍ ଭାଡ଼୍ ହେଇ ବସ୍ଲେ ସନ୍ଧ୍ୟା ହେଲା କି। ଆମେ ଯେତେବେଲେ ଆସ୍ଲୁ ନା, ଆମେ ବୋଧହୁଏ 4:30, 5 ବଜେ ଆଡ଼େ ଆସ୍ଲୁ। ସେତ୍କି ବେଲ୍କେ ପୁରା ଖାଲି ଖାଲି ଥିଲା, ଭିଡ଼ ଭାଡ଼ ବିଲକୁଲ ବି ନାଇଁ ଥାଇ, ପୁରା ମେଲା ବାଗିର୍ ଥିଲା। ଆଉ ଆମେ ଦୁଇଟା ତିନିଟା ଫ୍ୟାମିଲି ହେନ୍ତା ଛୁଆ ଗୁଟେ ଗୁଟେ ଧରି ଧରି ଆସିଥିଲେ। ଆଉ ତାର୍ପରେ ସବୁ ଛୁଆ ପିଲା ଯେତେବେଲେ ଗୁଡ଼ାଦୁ ଆସି ବସଲେ, ଆହୁରି ଭଲ୍ ଲାଗ୍ଲା। ଛୁଆମାନେ ଖେଲୁଥିବେ ଦେଖ୍ବ, ବହୁତ ଭଲ୍ ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଏତେ ବଢ଼ିଆ ପୁରା ଘାସର ଉପରେ ନା ସଭେ କିଏ ନାସ୍ତା ଆନିକିରି ଖାଉଛେ, କିଏ ମାନେ ଫୋନ୍ ତି ଗପୁଛେ, କିଏ ପଢ଼ୁଛନ୍, ମାନେ ଯାହାର୍ ହିସାବେ ଯିଏ ନିଜର୍ ହିସାବେ ଏନ୍ଜୟ କରୁଛନ୍। ଆଉ ଛୋଟ୍ ଛୋଟ୍ ଛୁଆମାନଙ୍କୁ ତ ବହୁତ ହି ଭଲ୍ ଲାଗ୍ବା ଏଇ ଜାଗା। ଆଉ ଏନ୍ତା ଜାଗା ଛୁଆନୁ ବୁଢ଼ା ସମକୁ ଭଲ୍ ଲାଗ୍ସି। ନି ଆମେ ମାନେ କାଣା ବୁଲା କେନ୍ଦ୍ରା କରବାର୍ ଲାଗି ଭଲ୍ ଲାଗ୍ବା, ଛୁଆମାନେ ଯେ ଉତ୍ପାତ ହେବେ, ଦୌଡ଼ିବେ ଧୁପବେ। ଆଉ ଦେଖୁନ୍, ଇହାଦେ ଲାଇଟିଂ ହେଇଗଲା କି ଶିବ ପାର୍ବତୀ କେନ୍ତା ଦିଶୁଛନ୍। ଆହୁରି ଲାଇଟିଂ ଥିଲା, ଇହାଦେ ଫେର୍ ଅଧା ବନ୍ଦ ହେଇଯାଇଛି, କାହେଲେ ଭିଡ଼ ଭାଡ଼ ବେଶୀ ନାଇଁ ହେବାର୍ ବୋଲି। ଆଉ ଏବେ ଗୋଟେ ଘଟଣା ହେଲା, ସେଥିର୍ ଲାଗି ନା ଇହାଦେ ଇ ପାର୍କରେ ବି ଟିକେ କମିଗଲାନ। ଇ ପାଖେ ଗୋଟେ ଜଣକର୍ ଗୋଟେ ଲେଡ଼ିସ୍ର ଚେନ୍ ଘିଚି ନେଇଗଲେ ବେକୁ, ସେଥିର୍ ଲାଗି ଡର ହେବି ଆଉ ନା ଆସବାର୍ ହେତ୍କି ବୋଲୁଥାନ୍, ସେନୁ କହୁଥାନ୍ ଯେନ୍ଟା ମୁଇଁ କହୁଛେଁ। ଆଉ ଆପଣମାନଙ୍କୁ ଯେନ୍ ଦେଖାମି ବୋଲୁଥିଲି, ଦେଖୁନ୍ ବେଲ୍ରେ କେନ୍ତା ସେ ଏକ୍ସରସାଇଜ୍ ମେସିନ୍ ମାନେ ସବୁ କେନ୍ତା ଉଫଡ଼ି ଯାଉଛି। ଗୁଟେ ତ ଏନ୍ତା ହେଲା, ବାବୁ ବସିଥିଲା ଆଉ ପୁରା ଉଫଡ଼ି ଗଲା। ମୁଇଁ ପୁରା ଡରି ଯାଇଥିଲି ନ କେନ୍ତା ହେବା ବୋଲି। ଆଉ ଏଇଟା ଆମେ ତାରପରେ ବାହାରି ଆସିଲୁ। ମିଷ୍ଟର ତ ଯାଇକିରି କେଚେର୍ କେଚେର୍ କଲେ ସେମାନଙ୍କୁ, କେନ୍ତା କରିଛ ବୋଲି। ତାରପରେ ଦେଖୁନ୍, ବାହାରେ ବି ଖାନା ପିନା ସବୁ ସୁବିଧା ଅଛି। ଛୁଆମାନଙ୍କୁ ଧରିକିରି ଆସୁଛନ୍ ବେଲେ ନା ପ୍ଲିଜ୍ ପୁରା ସତର୍କ ରହିକିରି ଖେଲାଖୁଲି କରୁନ୍ ଛୁଆମାନଙ୍କୁ।